ଆଜି ହେଉଛି 24 ତାରିଖ ମେ ମାସ 2025 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଆଜି ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 1:47 ପର୍ଯ୍ୟନ୍ତ, ଏହାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଦ୍ୱାଦଶୀ ସନ୍ଧ୍ୟା 7:20 ପର୍ଯ୍ୟନ୍ତ, ଏହାପରେ ଆସିବ ତ୍ରୟୋଦଶୀ ତିଥି। ରେବତୀ ନକ୍ଷତ୍ରରେ ଦିନ 1:47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଚନ୍ଦ୍ରମା ଅଶ୍ୱିନୀ ନକ୍ଷତ୍ରକୁ ଆସିବେ। ଦିନ 8:27ରୁ 10:05 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 1:54ରୁ 3:38 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:58ରୁ 7:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11:21ରୁ 1:32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ଧନୁ ରାଶିର 1:47 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ମେଷ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 1:47 ପର୍ଯ୍ୟନ୍ତ ମୀନ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 1:47 ପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଆଜି ହେଉଛି ଶନି ପ୍ରଦୋଷ ବ୍ରତ ରହିଛି। ଭଗବାନ ଶନିଙ୍କୁ କଳା ବସ୍ତ୍ର ଅର୍ପଣ କରିବେ, ରାଶି ତେଲ ଅର୍ପଣ କରିବେ, ରାଶି ତେଲରେ ଦୀପ ଭଗବାନ ଶନିଙ୍କୁ ଅର୍ପଣ କରିବେ, କଳା ଅପରାଜିତା ପୁଷ୍ପର ମାଳ ଭଗବାନଙ୍କୁ ଅର୍ପଣ କରିବେ, କଳା ରାଶି ଚୋପା ଲାଗିଥିବା ଯେଉଁ ରାଶି ଲଡ଼ୁ ଦୁଇ ପ୍ରକାର ଥାଏ ନା, ଚୋପା ଲାଗିଥିବା ଓ ଚୋପା ବାହାରି ଯାଇଥିବା, ତ ଚୋପା ଲାଗିଥିବା ରାଶି ଲଡ଼ୁ ଭଗବାନ ଶନିଙ୍କୁ ଆଜି ଅର୍ପଣ କରିବେ। ଭଗବାନ ଶନିଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା, ମନ୍ଦିରର ପରିଷ୍କାର କରିବା ବା କୌଣସି ଜାଗାରେ ଶନିଙ୍କର ମନ୍ଦିରରେ କୌଣସି କାର୍ଯ୍ୟ କରିବା ବା କିଛି ଗୋଟେ ସେବା କାର୍ଯ୍ୟ କରିବା, ଇଏ ବହୁତ ଶୁଭ ରହିବ। ଯେଉଁମାନଙ୍କର ମେଡ଼ିସିନର ବହୁତ କଷ୍ଟ ରହିଛି, ଯେଉଁମାନେ ମେଡ଼ିସିନ ଖାଇପାରୁନାହାନ୍ତି, ତାଙ୍କ ଶରୀର ବହୁତ ଅସୁସ୍ଥ ଅଛି, ହସ୍ପିଟାଲରେ ସେମିତି ବହୁତ ଜଣ ଆସନ୍ତି ଯେଉଁମାନଙ୍କ ପାଖରେ ମେଡ଼ିସିନ କିଣିବାର, ତାଙ୍କର ସର୍ଜରୀ ବା ହେଲା କି ତାଙ୍କ ଟ୍ରିଟମେଣ୍ଟ କରିବାର ଅର୍ଥ ହିଁ ନଥାଏ। ସେ କ୍ଷେତ୍ରରେ ଶନିବାରରେ ଯଦି ଆପଣ ମେଡ଼ିସିନ ଦେଉଛନ୍ତି, ଆପଣଙ୍କର କେତେ କେତେ ରୋଗଟା କ୍ଲିଅର ହେଇଯିବ। ମେଡ଼ିସିନ ଦେଲେ ଆପଣଙ୍କ ଶରୀରକୁ ମେଡ଼ିସିନ ଯିବ ନାହିଁ। ଆପଣ ମେଡ଼ିସିନଟା ଦାନ କଲେ ଆପଣ ମେଡ଼ିସିନଟାକୁ ଆପଣଙ୍କ ଶରୀରରୁ ଡିଆଟାଚ୍ ହେବ। ତେଣୁ ଶନି ପ୍ରଦୋଷ ବ୍ରତ ହେଲା, ଶନି ଜୟନ୍ତୀ ହେଲା, ଯେତେ ସବୁ ଭଗବାନ ଶନିଙ୍କର, ଶନି ଗ୍ରହଙ୍କର ଯେ ଏସବୁ ଯେଉଁ ରହିଛି ନା, ତାଙ୍କୁ ପୂଜା କରିବାଟା ଯେତିକି ସେ ଖୁସି ହୁଅନ୍ତି, ସେ କର୍ମ, ଶନି ହେଲେ କର୍ମକାରକ ଗ୍ରହ। କାଳ ପୁରୁଷର ଏକାଦଶ ଭାବ ଏବଂ ଦଶମ ଭାବ ହେଉଛି ଶନିଙ୍କର। କର୍ମ ଭାବରେ ଶନିଙ୍କୁ ଦିଆଯାଇଛି, ଲାଭ କ୍ଷେତ୍ରରେ ମଧ୍ୟ ଶନିଙ୍କୁ ଦିଆଯାଇଛି। ତେଣୁ ଶନି ହେଉଛନ୍ତି କ'ଣ? କର୍ମର କାରକ। କର୍ମକୁ ସେ ଦେଖିଥାନ୍ତି, ପରିଶ୍ରମକୁ ଦେଖିଥାନ୍ତି। ତେଣୁ ଆମେ ତାଙ୍କର ପୂଜା ଅର୍ଚ୍ଚନା କରିବା, ସେଟା ଆମର ଭକ୍ତି, ଆମର ଶ୍ରଦ୍ଧା, ଆମର ଭଲ ପାଇବା। କିନ୍ତୁ ତାକୁ ଛାଡ଼ିଦେଲେ ଯେତେବେଳେ ଆମେ ସେ ପ୍ରଭାବିତ ବ୍ୟକ୍ତିମାନଙ୍କୁ ଆମେ ଯେତେବେଳେ କୌଣସି ଜିନିଷ ଦେଉଛନ୍ତି, ସେବା ମନୋଭାବ ଭାବରେ ଦେଉଛନ୍ତି, ଗିଫ୍ଟ ଆକାରରେ ଦେଉଛନ୍ତି ନା, ସେଇଟାରେ ସେ ବେଶୀ ବିଶେଷ ଭାବରେ ବହୁତ ଖୁସି ହେଇଯାଇଥାନ୍ତି। ଯେତେବେଳେ ଜଣଙ୍କର ଦେହ ଖରାପ, ଯେତେବେଳେ ଶନି ପ୍ରଦୋଷ ବ୍ରତ ରହିଛି, ଆଗକୁ ଶନି ଜୟନ୍ତୀ ମଧ୍ୟ ରହିଛି, ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା? ମେଡ଼ିସିନ ଦେବା, ଖାଦ୍ୟ ଦେବା, ବସ୍ତ୍ର ଦେବା। ଏବେ ଖରା ଦିନ ଅଛି, ଛତା ଦେବେ ଆପଣ, ପଇଡ଼ ଜଳ ଦେବେ, କୋଲ୍ଡ ଡ୍ରିଙ୍କସ୍, ପଇଡ଼ ଜଳ, ଯେତେ ସବୁ ଲସି ରହିଲା, ଏସବୁ ଜିନିଷ ଶ୍ରଦ୍ଧାର ସହିତ ତାଙ୍କୁ ପିଇବାକୁ ଦେବେ।
ଯେଉଁମାନଙ୍କର ଗୋଡ଼ର ବିଶେଷ ଭାବରେ ବହୁତ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର ଆଖିର ପ୍ରୋବ୍ଲେମ୍ ବହୁତ ରହିଛି ଆଉ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ବା ସେମାନଙ୍କ ପାଖରେ ଆର୍ଥିକ ସ୍ଥିତି ଏତେଟା ସ୍ୱଚ୍ଛଳ ନାହିଁ ମେଡ଼ିସିନ କିଣିବା ପାଇଁ, ଅପରେସନ୍ ପାଇଁ, ସେ କ୍ଷେତ୍ରରେ ଆପଣ ଯଦି ହେଲ୍ପ କରିବେ ତାଙ୍କୁ, ମେଡ଼ିସିନର ହେଲା, ଖାଦ୍ୟର ହେଲା, ତାଙ୍କ ସର୍ଜରୀର ହେଲା, ଯେତିକି ଭଗବାନ ଯାହା ଦେଇଛନ୍ତି ସେଇ ହିସାବରେ ଯଦି ସାହାଯ୍ୟ ସହଯୋଗ କରିବେ, ଏହି କ୍ଷେତ୍ରରେ ଆପଣଙ୍କର ଅଷ୍ଟମ ଭାବ, ଷଷ୍ଠ ଭାବ ଏବଂ ଦ୍ୱାଦଶ ଭାବ ଏବଂ ଏହା ସହିତ ଶନି ଆପଣଙ୍କ ଜାତକରେ ଯେଉଁ ସ୍ଥାନରେ ଅଛନ୍ତି ସେ ଭାବର ପଜିଟିଭ ରେଜଲ୍ଟଟା ଆପଣଙ୍କୁ ନିଶ୍ଚୟ ଭାବରେ ଆସିବ। ତେଣୁ ଶନି ପ୍ରଦୋଷ ବ୍ରତ ରହିଛି। ଆଜି ଶନି ଗ୍ରହଙ୍କର ବ୍ରତ ରଖନ୍ତୁ, ଭଗବାନ ଶନିଙ୍କୁ ଶନିବାର ବ୍ରତ ରଖନ୍ତୁ ଏବଂ ଭଗବାନଙ୍କ ଶନି ଗ୍ରହଙ୍କ ପାଖରେ ସବୁ ଭୋଗ ପ୍ରସାଦ କରି ଛୋଟ ପିଲାଙ୍କୁ ସବୁ ବାଣ୍ଟି ଦିଅନ୍ତୁ। ଆଉ ଛତା, ଜୋତା, କପଡ଼ା, ଖାଦ୍ୟ, ମେଡ଼ିସିନ ଏଇସବୁ ଆପଣ ଯଦି ଦେଉଛନ୍ତି ନା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଯେମିତି ଭାବରେ କହିଲି, ସେଇ ଭାବ, ସେଇ ଜାତକର ସେ ଭାବକୁ ଆପଣ ଏତେ ପଜିଟିଭ ଭାବରେ ଆପଣ ବଳବାନ କରିଦେବେ, ଯାହାର କିଛି ଆପଣ ନିଜେ ଅନୁଭବ କରିପାରିବେ କଷ୍ଟଟା କେମିତି ଭାବରେ ଆପଣଙ୍କର ସପୋର୍ଟ ଆପଣଙ୍କୁ ମିଳିବ ଗ୍ରହଙ୍କର, କିଭଳି ଭାବରେ ଆପଣଙ୍କର ସେଇ ପୀଡ଼ାରୁ ଆପଣ ମୁକ୍ତି ପାଇବେ, ନିଶ୍ଚୟ ଭାବରେ କରିବେ। ଶନି ଗ୍ରହ ଯେତେବେଳେ ଶନିଙ୍କର ଥାଏ ନା, ସେତେବେଳେ ଶନିରେ ଶନିରେ ଶନି, ଶନିରେ କୌଣସି ଗ୍ରହରେ ପୁଣି ଶନି ଆସିଥିବେ, ସେତେବେଳକୁ ନା ମନ ଭିତରେ କିଛି ଘଟଣା ଘଟୁ କି ନ ଘଟୁ, କିନ୍ତୁ ମନ ଭିତରେ ବହୁତ ସାରା ଭୟ ଆସିଥାଏ। ତେଣୁ ଏସବୁ କାର୍ଯ୍ୟ କରିବା ଦ୍ୱାରା ଆପଣ ଦେଖନ୍ତୁ, ହନୁମାନ ଚାଳିଶା ପାଠ କରିବା ଇଏ ବହୁତ ଶୁଭ ହୋଇଥାଏ, ଏକ ନିର୍ଦ୍ଦିଷ୍ଟ ସମୟରେ ପୂଜା କରିବା। କିନ୍ତୁ ଶନି ଗ୍ରହ ହେଉଛନ୍ତି ନ୍ୟାୟର ଦେବତା। ଆଜି ଶନି ପ୍ରଦୋଷ ବ୍ରତରେ ଯଦି କୌଣସି ଜାଗାରେ ଆପଣଙ୍କ ତରଫରୁ କିଛି ଭୁଲ ଅଛି, କ୍ଷମା ମାଗି ଦିଅନ୍ତୁ। ଗୁରୁଜନ ବ୍ୟକ୍ତି ଯିଏ ଅଛନ୍ତି, କେବେ କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଏପଟ ସେପଟ କଥାବାର୍ତ୍ତା କରିବା, ତାଙ୍କ ମନରେ ଜାଣି ଶୁଣିକି ସେମାନଙ୍କୁ କାହାକୁ କଷ୍ଟ ଦେବା ଯଦି ହେଇଛି, କ୍ଷମା ମାଗି ନିଅନ୍ତୁ, ବହୁତ ଭଲ ରହିବ ଆପଣଙ୍କୁ। ନହେଲେ ଆମେ କ'ଣ କି ଆମେ କେତେ କେତେ ଯେଉଁ ଯେଉଁ ବି କର୍ମ କରୁଛନ୍ତି ନା, ତାର ଆମକୁ ସବୁ ଭୋଗିବାକୁ ପଡ଼ିବ। କିଛି ଜିନିଷ ଏମିତି ଯିବନି। ତେଣୁ ଆମେ ତାକୁ କାହିଁକି ସେ କର୍ମ ଗୁଡ଼ାକୁ କ୍ଲିଅର ନ କରିଦେବା? କରନ୍ତୁ ଶନି ପ୍ରଦୋଷ ବ୍ରତରେ ଏସବୁ କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। କଜ୍ଜଳ ଦାନ ଦେଇପାରିବେ। ଯେଉଁଠି ଅଛି ଅଶ୍ୱତ୍ଥ ବୃକ୍ଷ ଅଛି, ଅଶ୍ୱତ୍ଥ ବୃକ୍ଷ ମୂଳରେ ଏକ କଜ୍ଜଳର ଡବା, ଯେଉଁ ପେନସିଲ୍ ବାଲା ନୁହେଁ, ଡବା କଜ୍ଜଳ ଆପଣ ସେଠି ଦେଇପାରିବେ, ରଖିପାରିବେ, ଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ପ୍ରଥମାର୍ଦ୍ଧ ଆପଣଙ୍କର ଖର୍ଚ୍ଚରେ ବହୁତ କଟିବ, ବହୁତ ସାରା ଖର୍ଚ୍ଚ ଆପଣଙ୍କର ଆସିବ, ମନ ଅସ୍ତବ୍ୟସ୍ତ ରହିବ, ଦ୍ୱନ୍ଦ୍ୱ ବହୁତ ମନ ଭିତରେ ରହିବ, ଅପ୍ରୀତିକର ପରିସ୍ଥିତି ମନ ଭିତରେ ସୃଷ୍ଟି ହେବ, ଡିଷ୍ଟର୍ବ ରହିବେ ବହୁତ, ଖର୍ଚ୍ଚ, ଚୋରି, ବିବାଦ ଏସବୁ କିଛି ରହିଛି। ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ହେବ ନାହିଁ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶରୀର ଅସୁସ୍ଥ ହୋଇପାରେ, ହେଭି ଆମାଉଣ୍ଟର ଖର୍ଚ୍ଚ ହୋଇପାରେ, ପାଦରେ ଆଘାତ ଲାଗିବ, ଚୋରିର ସମ୍ଭାବନା, ଗାଡ଼ିର ପ୍ରୋବ୍ଲେମ୍ ରହିଛି, ଗାଡ଼ି ଚୋରି ହେବା, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା, ଗାଡ଼ିକୁ ନେଇକି କିଛି ଗୋଟେ ପେନାଲ୍ଟି ଦେବାକୁ ପଡ଼ିବ, ଏସବୁ କିଛି ରହିଛି ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଏସବୁର ଧୀରେ ଧୀରେ ସିଚୁଏସନ୍ ବଦଳିବ, ମନ ଖୁସି ରହିବ, କଷ୍ଟରୁ ଆପଣ ବାହାରିବେ। ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ଲିଟିଗେସନ୍ରୁ ବାହାରିବେ, ଖୁସି ରହିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଇଁ ସମୟ ଆପଣଙ୍କ ସପକ୍ଷରେ ଆଦୌ ବି ନାହିଁ, କିନ୍ତୁ ସେକେଣ୍ଡ ହାଫ୍ରେ ଏ ସିଚୁଏସନ୍ ପୁରା ବଦଳିଯିବ। ଆପଣଙ୍କର ଯେଉଁ କଷ୍ଟ, ଯେଉଁ ପୀଡ଼ା, ଯେଉଁ ଦ୍ୱନ୍ଦ୍ୱ, ଯେଉଁ ସନ୍ଦେହ, ଯେଉଁ କ୍ଲେଶ, ଯେଉଁ ଶାରୀରିକ ପୀଡ଼ା, ବିବାଦ ଯାହା ଥିଲା ସବୁଥିରୁ ବାହାରି ଆପଣ ବହୁତ ନର୍ମାଲ ଲାଇଫକୁ ମେଣ୍ଟେନ୍ କରିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସହାୟ ବ୍ୟକ୍ତିଙ୍କୁ ଆଜି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜିର ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଆନନ୍ଦ ଏବଂ ଉଲ୍ଲାସରେ କଟିବ। ପାଠପଢ଼ା ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାର କାର୍ଯ୍ୟ ବହୁତ ଭଲ ଭାବରେ ହେବ, ସାକ୍ଷାତ ଭଲ ରହିବ, ମିଟିଂ ବହୁତ ଭଲ ରହିବ। କୌଣସି ଏକ ଖୁସିର ମାହୋଲ ଭିତରେ ଆପଣ ରହିବାକୁ ଚାହୁଁଥିଲେ ସେଟା ବି ଆପଣଙ୍କୁ ମିଳିଯିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, ପାରିବାରିକ ସୁଖ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ, ମାନସିକ ଯନ୍ତ୍ରଣା, ଚୋରି, ବିବାଦ, କୌଣସି ପ୍ରକାରର କଥା ବା କାର୍ଯ୍ୟ ଏମିତି ଆପଣଙ୍କ ଉପରେ ଲାଗୁ ହେବ ଯେଉଁଟା ଆପଣ କେବେ ଭାବିନଥିବେ। ସଡନଲି କିଛି ହଠାତ୍ ଭାବରେ ଆପଣଙ୍କ ଉପରେ କିଛି ପ୍ରେସର ଦିଆଯିବ। କୌଣସି ଜିନିଷକୁ ଆପଣ କେବେ ଭାବି ହିଁ ନଥିବେ ଏଭଳି ଭାବରେ କେହି ଧୋକା ଦିଅନ୍ତୁ, କୌଣସି ଜିନିଷ ଚୋରି ହେଉ ବା କିଛି ଗୋଟେ ନେଗେଟିଭ୍ ନ୍ୟୁଜ୍ ଆସିକି ପହଞ୍ଚୁ, ଏମିତି କେହି ଭାବିନଥିବେ। ବହୁତ ଖୁସି ଫାର୍ଷ୍ଟ ହାଫ୍ ରହିବେ, ସେକେଣ୍ଡ ହାଫ୍କୁ ସମ୍ପୂର୍ଣ୍ଣ ଭାବରେ ଜଗି ରଖିକି ଚଳିବେ। ଫାର୍ଷ୍ଟ ହାଫ୍ ଆପଣଙ୍କର ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଥିବାବେଳେ ସେକେଣ୍ଡ ହାଫ୍ ଆପଣଙ୍କ ସପକ୍ଷରେ ଆସୁନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମାଙ୍କ ମନ୍ଦିରରେ ମାଙ୍କୁ ଓଢ଼ଣୀ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆଜି ଆପଣଙ୍କ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କର ଖୁସି, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ସମ୍ମାନ, ଆପଣଙ୍କର ପଦ ପଦବୀ, କର୍ମକ୍ଷେତ୍ର, ଏହାକୁ ନେଇ ଆପଣ ବହୁତ ସାରା ବ୍ୟସ୍ତ ଭିତରେ ରହିବେ। ଆଉ ସ୍ଥାନର ପରିବର୍ତ୍ତନର ଯୋଗ ରହିଛି, ବିଜି ବହୁତ ରହିବେ। ସରକାରୀ କାଗଜପତ୍ରର କାର୍ଯ୍ୟ ଆପଣଙ୍କର ହୋଇଯିବ, ମନ ଭିତରେ ଖୁସି ଆସିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଆନନ୍ଦ, ଖୁସି, ବୁଲିବା, ଖାଦ୍ୟ ଭଲ ମିଳିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ଲଭ୍ ଲାଇଫ୍ ବି ଭଲ ରହିବ, ପରିବାର କ୍ଷେତ୍ର ଭଲ ରହିବ। ଫାର୍ଷ୍ଟ ହାଫ୍ ବହୁତ ଭଲ, ସେକେଣ୍ଡ ହାଫ୍ ତାଠାରୁ ଭଲ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ କରିବେ, ପାଠ ପଢ଼ାରେ ମନ ବହୁତ ଅଧିକ ଲାଗି ରହିବ, ଦୂରଯାତ୍ରା ଶୁଭ ରହିବ, ବିବାଦରୁ ବାହାରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ବି ରହିଯିବ ସବୁ, କିନ୍ତୁ କର୍ମ ଉପରେ ବେଶୀ ଗୁରୁତ୍ୱ ଦେବେ। ମିଟିଂ କରିବା, ଇଣ୍ଟରଭ୍ୟୁ ଦେବା, ଜବ୍ରେ ଜଏନ୍ କରିବା, ଘରୁ ବାହାରିକି କର୍ମକ୍ଷେତ୍ର ଅଭିମୁଖେ ବାହାରିବା, ଇଏ ସବୁ ଆପଣଙ୍କ ପାଇଁ ଶୁଭ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି, ସେକେଣ୍ଡ ହାଫ୍ ମଧ୍ୟ ତାଠୁ ଭଲ ରହିଛି। ଫାର୍ଷ୍ଟ ହାଫ୍ରେ ବହୁତ ଜଣଙ୍କର ପରାମର୍ଶ ନେଇ କିଛି କାର୍ଯ୍ୟ କରିବାକୁ ପଡ଼ିବ। ସେକେଣ୍ଡ ହାଫ୍ରେ ଆପଣ ପୁରା ଫ୍ରି ହ୍ୟାଣ୍ଡ ସବୁ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା, ପ୍ରୋବ୍ଲେମ୍ କିଛି ରହିଛି, ବାହନ କଷ୍ଟ ରହିଛି, ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ, ଝଗଡ଼ା, ଅଶାନ୍ତି, ଶାରୀରିକ କଷ୍ଟ, ମାନସିକ ପୀଡ଼ା, ଅଶାନ୍ତି, ଦ୍ୱନ୍ଦ୍ୱ ଏସବୁ ଦେଖାଦେବା କ୍ଷେତ୍ରରେ ସେକେଣ୍ଡ ହାଫ୍ରେ ଏଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠ ସନ୍ଧ୍ୟା ସମୟରେ ବେଶୀ କରିବେ, ସାଧୁ ସନ୍ନ୍ୟାସୀଙ୍କ ସହିତ କଥା ହେବା, ସେଇ ପାଖକୁ ଯିବା, ଏସବୁ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଜମା ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଥମ ଫାର୍ଷ୍ଟ ହାଫ୍ରେ ବିଜନେସ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ବିଜନେସ୍ରେ ଗ୍ରୋଥ୍ ବହୁତ କିଛି ଭଲ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ ବା ପସନ୍ଦର ପ୍ରସ୍ତାବ ଆସିପାରେ। ସେକେଣ୍ଡ ହାଫ୍ରେ ମନ ବିଚଳିତ ରହିବ, ଶରୀର ଅସୁସ୍ଥ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, କୌଣସି ଏକ ବିବାଦୀୟ ପରିସ୍ଥିତି ଉପୁଜିପାରେ, ଯାତ୍ରା କଷ୍ଟ, ଅର୍ଥ ଖର୍ଚ୍ଚ ଏବଂ ସମ୍ମାନ ହାନିର ଯୋଗ ରହିଛି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଭଲ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ ଶରୀର ଖରାପ ରହିବ, ମନ ଅଶାନ୍ତ ରହିବ, ପାଠ ପଢ଼ିବାର ଆଗ୍ରହ ଆସିବ ନାହିଁ, ଖାଦ୍ୟର କଷ୍ଟ, ବିବାଦୀୟ, ଅର୍ଥ ଖର୍ଚ୍ଚ, ଚୋରି, ବିବାଦ, ଝଗଡ଼ା, ଅଶାନ୍ତି, ଶାରୀରିକ ପୀଡ଼ା ଦେଖା ହେବା ସ୍ଥଳେ ସେକେଣ୍ଡ ହାଫ୍ରେ ବହୁତ କିଛି ଖୁସି ମିଳିବ। ଦାମ୍ପତ୍ୟ ଜୀବନରେ ବହୁତ ଖୁସି ରହିଛି, ପାର୍ଟନରଙ୍କ ଠାରୁ ଉପହାର ମିଳିପାରେ, ବିବାହଘର ଫାଇନାଲ ହୋଇଯାଇପାରେ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନରେ ବହୁତ ଉନ୍ନତି, ନୂତନ ଲୋକ ସମ୍ପର୍କ, ଭ୍ରମଣ ଯୋଗ ଏବଂ ଖାଦ୍ୟ ବହୁତ ଭଲ ମିଳିବ। ଫାର୍ଷ୍ଟ ହାଫ୍ ଜମା ବି ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଲୋକ ସମ୍ପର୍କ ଭଲ ରହିବ, ପିଲାମାନଙ୍କର ପାଠପଢ଼ା, ଭଲ ରହିବା ସହିତ ରେଜଲ୍ଟ ବି ଭଲ ଆସିବ। ଲଭ୍ ଲାଇଫ୍ ଭଲ ରହିବ। ଭ୍ରମଣର ଯୋଗ ରହିଛି। ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି। ବହୁତ ଖୁସି ରହିବେ ଆପଣ। ମନ ଭିତରେ ଶାନ୍ତି, ଆନନ୍ଦ ଏସବୁ ବହୁତ କିଛି ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମାନସିକ କଷ୍ଟ, ଅଚାନକ ଭାବରେ ସ୍ୱାସ୍ଥ୍ୟ ବିଗିଡ଼ିଯିବ, ହସ୍ପିଟାଲ ଯାଇପାରନ୍ତି, ଚୋରିର ସମ୍ଭାବନା ରହିଛି। ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ। ମାନସିକ ସ୍ତରରେ କଷ୍ଟ, ଶାରୀରିକ ପୀଡ଼ା, ସ୍ୱାସ୍ଥ୍ୟର ଅବନତି ଏସବୁ ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଘରେ ରହିବା, ଘର ପାଇଁ ଜିନିଷ ବନେଇବା, ଖାଦ୍ୟ ବନେଇବା, ଘରକୁ ସଜାଡ଼ିବା, ଘର ପାଇଁ ଜିନିଷ ଆଣିବା, ଜାଗା, ଭୂମି, ଗାଡ଼ି ଏସବୁ ଦେଖିବା, ଘର କାର୍ଯ୍ୟକୁ ଆଗକୁ ବଢ଼େଇବା ବା ଘରକୁ ନେଇକି ବହୁତ ପଜିଟିଭ୍ ରହିବେ। ମାଆକୁ ନେଇ ବହୁତ ପଜିଟିଭ୍ ରହିବେ। ପିଲାମାନଙ୍କର ପାଠପଢ଼ାରେ ବହୁତ ଉନ୍ନତି ଆସିବ। କର୍ମ ଉପରେ ମଧ୍ୟ ଫୋକସ୍ କରିବେ। ଘରେ ମ୍ୟାକ୍ସିମମ୍ ଟାଇମ୍ ଫାର୍ଷ୍ଟ ହାଫ୍ରେ ରହିବେ। ସେକେଣ୍ଡ ହାଫ୍ରେ ବୁଲାବୁଲି ପ୍ରତି ଆଗ୍ରହ, ସନ୍ତାନକୁ ନେଇ ବାହାରକୁ ବୁଲିବାକୁ ଯିବା, ହସ୍ପିଟାଲରୁ ଡିସଚାର୍ଜ ହେବା, ମିଟିଂ ବହୁତ ଭଲ ହେବା, ସମ୍ମାନ, ପ୍ରସିଦ୍ଧି, ମାନ ସମ୍ମାନ ଏସବୁ ଅପେକ୍ଷା କରିଛି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଭଲ ଅଛି ବେଶୀ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ହଳଦିଆ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ବହୁତ ସାରା ପାଖାପାଖି ଜାଗାକୁ ଯାତ୍ରା କରିବେ। ଫୋନ୍ରେ ବହୁତ କିଛି କାର୍ଯ୍ୟ କରିବେ। ଅଫିସର ଷ୍ଟାଫ୍ ହୁଅନ୍ତୁ, କଲିଗ୍ ହୁଅନ୍ତୁ, ପଡ଼ୋଶୀଙ୍କ ଦ୍ୱାରା କିଛି ସାହାଯ୍ୟ ସହଯୋଗ ମିଳିବ। ହାତରେ ଥିବା ପ୍ରୋବ୍ଲେମ୍ ଆପଣଙ୍କର ଭଲ ହେବ। ବହି, ପୁସ୍ତକ ଏସବୁ କିଛି କିଣାକିଣି କରିପାରନ୍ତି। ପାଠ୍ୟ ପୁସ୍ତକ ହେଉ, ଆଧ୍ୟାତ୍ମିକ ପୁସ୍ତକ ଏସବୁ ଆପଣଙ୍କ କିଛି ପାର୍ସଲ ପହଞ୍ଚିପାରେ, କିଛି ଅର୍ଡ଼ର ବି କରିପାରନ୍ତି। ସେକେଣ୍ଡ ହାଫ୍ରେ ଘର ଭିତରେ ରହିବାକୁ ପସନ୍ଦ କରିବେ। ଘରକୁ ସଜାଡ଼ିବେ, ମାଆଙ୍କ ସହିତ ବେଶୀ କିଛି ଆଲୋଚନା କରିବା, ଘର ପାଇଁ ଜିନିଷ କିଣାକିଣି କରିବା ଏସବୁ ବେଶୀ ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ବେଶୀ ଭଲ ରହିଛି। ସେକେଣ୍ଡ ହାଫ୍ରେ ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଖୁସି ଲାଇଫ୍ରେ ବହୁତ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଯୁକ୍ତିତର୍କ ବହୁତ ଜାଗାରେ ଦେଖାଦେବ। ଗୋଟିଏ ଜାଗାରେ ଭଲ ଭଲ କଥା କହିବେ, କିନ୍ତୁ ବାକି ଅଲଗା ଜାଗାରେ ଚିଡ଼ଚିଡ଼ା, ରାଗ, ଝଗଡ଼ା ଏସବୁ ଭାବରେ କଥାବାର୍ତ୍ତା ରହିବ। ବାଣୀ ବହୁତ ପ୍ରଭାବିତ ରହିବ। ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ଆଦୌ ଖାଇବେ ନାହିଁ। ସେ ଖାଦ୍ୟରେ ହିଁ ଆପଣଙ୍କର କଷ୍ଟ ଆସିବ, ସେ ଖାଦ୍ୟରେ ହିଁ ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ଯୁକ୍ତିତର୍କ ବଢ଼ିପାରେ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଦ୍ୱନ୍ଦ୍ୱ ଆସିପାରେ। ଶରୀରର ପୀଡ଼ା, ମୁହଁରେ କିଛି ପ୍ରୋବ୍ଲେମ୍, ଦାନ୍ତ, ପାଟି, ଫେସ୍ ଏସବୁଥିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବେଶୀ ଷ୍ଟ୍ରଙ୍ଗ ହୋଇଯିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ ଅତି ସୁନ୍ଦର ରୂପରେ କରିବେ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ବିବାଦର ଅନ୍ତ ଘଟିବ। କୌଣସି ଜାଗାରେ ଆପଣ ଅନଲାଇନ୍ର ଟ୍ରେନିଂ ଦେଉଛନ୍ତି, ଅନଲାଇନ୍ର ବିଜନେସ୍ କରୁଛନ୍ତି, ଏହା ଆପଣଙ୍କ ସପୋର୍ଟରେ ଆସିବ। ବହୁତ କିଛି ଭଲ ରହିବ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବାଣୀ, ଆପଣଙ୍କର ଖାଦ୍ୟ, ଆପଣଙ୍କର ଯୁକ୍ତି ତର୍କ ଏସବୁ ଜିନିଷ ଠାରୁ ନିଜକୁ ଆଭଏଡ଼ କରି ରଖିବେ। ଫାର୍ଷ୍ଟ ହାଫ୍ ଭଲ ନାହିଁ ଏତେ, ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ଜିନିଷକୁ ଆପଣ ଗୋଟେ ପ୍ରକାର ଗୋଟିଏ ୱେରେ ଚାହୁଁଥିବେ କରିବା ପାଇଁ, କିନ୍ତୁ ସେଟା ଅଲଗା ବାଟରେ କାହା ଦ୍ୱାରା ଅଲଗା ବାଟରେ ସେଟା ଟିକେ ତା'ର ମୋଡ଼ ଚେଞ୍ଜ ହେଇଯିବ। କେଉଁଠି ଆପଣଙ୍କ ଇଚ୍ଛାରେ କାର୍ଯ୍ୟ କରିବାକୁ ପଡ଼ିବ, କେଉଁଠି ଆଉ କାହା ଇଚ୍ଛାରେ କାର୍ଯ୍ୟ କରିବାକୁ ପଡ଼ିବ। ଫାର୍ଷ୍ଟ ହାଫ୍ରେ ଆପଣ ବହୁତ କିଛି ଜିନିଷକୁ ପଜେସିଭ୍ ରହିବେ, ଆଉ ରାଗ ବି ଆସିବ, ଚିଡ଼ଚିଡ଼ା ବି ରହିବେ, ଆଖିରେ ଲୁହ ବି ଆସିବ। ଏମିତି ବିଭିନ୍ନ ପ୍ରକାରର 3-4 ପ୍ରକାରର ମୁଡ୍ ସୁଇଙ୍ଗ ଆପଣଙ୍କର ହେବ। ଏବେ ଏବେ ରାଗ, ଏବେ ଏବେ କୁଲ୍ ହେଇଯିବେ। ସେକେଣ୍ଡ ହାଫ୍ରେ ସୁନ୍ଦର କଥା, ଖାଦ୍ୟ ବହୁତ ଭଲ ଭାବରେ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ ଏବଂ ଖୁସି ଆପଣ ବହୁତ ରହିବେ। ଫାର୍ଷ୍ଟ ହାଫ୍ ଏତେଟା ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।